ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖଳା ଏବେ ଚଳଚଞ୍ଚଳ ରହିଛି। ପ୍ରାଥମିକ ପର୍ଯ୍ୟାୟରେ ତିନି ରଥର ତୁମ୍ବ ନିର୍ମାଣ କରାଯାଉଛି ଏବଂ ବିଶେଷ ଭାବେ କାହିଁକି ନା ଯିଏକି ବଡ଼ ବାଡ଼ର ବଡ଼ ଠାକୁରଙ୍କର ରଥର କେତେ ତୁମ୍ବ ନିର୍ମାଣ ହେଇଛି ସେ ବିଷୟରେ ଆଲୋଚନା କରିବା। ମୋ ସହିତ ଯିଏକି ନରସିଂହ ମହାପାତ୍ର ଅଛନ୍ତି, ବଡ଼ ରଥର ଯିଏକି ମୁଖ୍ୟ ବିଶ୍ୱକର୍ମା ସେବାୟତ, ଏବଂ ମୋ ସହିତ ରବି ଭୋଇ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ନରସିଂହ ବାବୁ, ତ ରଥଖଳା ଚଳଚଞ୍ଚଳ ରହିଛି, ତାର ଭିତରେ ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ କାର୍ଯ୍ୟ କରାଯାଉଛି ଓ ଆଜି ସୁଦ୍ଧା କେତେ ତୁମ୍ବ ହେଇଛି?
ଆଜି ସୁଦ୍ଧା ବର୍ତ୍ତମାନ 4ଟା ତୁମ୍ବ ସରିକି ଥୁଆ ହେଇଛି। ଆଉ ଯୋଡ଼େ ବର୍ତ୍ତମାନ ଚାଲୁଛି, ଆଉ ଅଳ୍ପ କାମ ବାକି ଅଛି। ତାମାନେ ଆଉ ଘଣ୍ଟାକ ପରେ 6ଟା ତୁମ୍ବ କମ୍ପ୍ଲିଟ୍ ହେଇଯିବ।
ବିଶେଷ ଭାବେ ଇଏ ଯୋଉ ତୁମ୍ବ କାର୍ଯ୍ୟ କେବେ ସୁଦ୍ଧା ସରିବ, ତାର ଗୋଟେ କିଛି ଥାଏ?
ସେମିତି ନିର୍ଦ୍ଦିଷ୍ଟ କିଛି ନାହିଁ, ହାଣିବା ଉପରେ ନିର୍ଭର ସବୁ। କିନ୍ତୁ 7 ଦିନ ଭିତରେ ଆମର ସୂତା ମରା ହେବା ଅଛି। 4ଟା 5ଟା ଖଣ୍ଡେ ତୁମ୍ବ, 6ଟା ଖଣ୍ଡେ ହେଇଗଲେ ଆମର ସୂତା ମରା, 7 ଦିନ ସୂତା ମରା ହେବା କଥା, ସୂତା ମରା ହେବ, ବିନ୍ଧ ସୂତା ମରା।
ନରସିଂହ, ତାର ଯୋଉ ଗୋଲେଇ କେତେ ରହିଥାଏ ତୁମ୍ବର, ଇଏ ତୁମ୍ବ ଉପରେ ଆଉ କଣ କଣ?
ଗୋଲି କାଠକୁ ଦେଖିକିରି ତାର ଗୋଲି ଆମର ହାତ ମାପ ହେଲା ନାହକ ତୁମ୍ବ, ତା ବାଦ ତାଠୁ ଟିକେ ଟିକେ କମ୍ ହେଇକି ବର୍ତ୍ତମାନ ପଡ଼ିନାହକ, ବଡ଼ ଉଛୁଳା, ସାନ ଉଛୁଳା, ଏମିତି ସବୁ হয় କାଠକୁ ଦେଖିକି।
କାଠକୁ ଦେଖିକି ତୁମ୍ବ ନିର୍ମାଣ କରାଯାଇଥାଏ। ମୋ ସହିତ ରବି ଭୋଇ ଅଛନ୍ତି, ଯିଏକି ଭୋଇ ସର୍ଦ୍ଦାର। ଆମେ ସିଧାସଳଖ ତିନି ରଥର ତୁମ୍ବ ବିଷୟରେ ଆମେ ଆଲୋଚନା କରିବା। ରବିବାବୁ, ତିନି ରଥର କେତେ ତୁମ୍ବ ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି?
ଜୟ ଜଗନ୍ନାଥ। ବର୍ତ୍ତମାନ ସୁଦ୍ଧା ତିନି ରଥର 22ଟା ତୁମ୍ବ କାଟିକିରି ଆମର ଯେଉଁଟାକି କର୍ତ୍ତି ସେବକମାନେ ଦେଇଛନ୍ତି। ମୁଁ ବି ସବୁ ତିନି ରଥରେ ବି ଆମେ ଯୋଗେଇ ଚାଲିଛୁ, ଯେଉଁଟାକି ମୁଖ୍ୟ ମାରଣମାନଙ୍କୁ ଆମେ ଯୋଗେଇ ଚାଲିଛୁ। ତାଙ୍କ ପୁଅ, ତାଙ୍କ ଭାଇ ପୁଅମାନେ ବି ସେମାନେ ତାଙ୍କର ବି ବୋଳିଆ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବେ ବି ଆମର ଚାରି ଚାରୋଟି ବି ତିନି ରଥର ବି ବୋଳା କାର୍ଯ୍ୟ ବି 12ଟା ପ୍ରାୟତଃ ସମସ୍ତଙ୍କର ଶେଷ ହୋଇସାରିଛି। ଆଉ ସବୁ ଅନ୍ୟ ତୁମ୍ବ ଗୁଡ଼ା ସବୁ ବୋଳା କାର୍ଯ୍ୟ ଚାଲିଛି।
ତ ଇଏ ଯୋଉ ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ କାର୍ଯ୍ୟ କରାଯାଇଥାଏ, ତାର କିଛି ଗୋଟେ ଟାର୍ଗେଟ ରଖାଯାଇଥାଏ କି ଏଇ ଦିନ ସୁଦ୍ଧା ଏତିକି ତୁମ୍ବ ସରିବ, ଏସବୁ କିଛି ଟାର୍ଗେଟ ଥାଏ?
ହଁ, ଯେହେତୁ କି ତ 20, 22, 23ଟା ଖଣ୍ଡେ ତୁମ୍ଭ ବର୍ତ୍ତମାନ ସୁଦ୍ଧା ଆମର କାଟିକି ଦେଇ ସାରିଲୁଣୁ, ଆଉ 42 ତୁମ୍ଭ ଟୋଟାଲି। ତେଣୁ ମୁଁ ଆଉ 7 ଦିନ ସୁଦ୍ଧା ବି ସୂତା ବାଡ଼ିଆ ଥାଏ, ତାପରେ ବିନ୍ଧ ଅନୁକୂଳ ଥାଏ, ସେ ଭିତରେ ବି ସବୁ ତୁମ୍ଭ କାର୍ଯ୍ୟ ଶେଷ ହେଇଯିବ।
ବର୍ତ୍ତମାନ ତିନି ରଥର ମୋଟ କେତୋଟି ତୁମ୍ବ ହେଇଛି?
ତିନି ରଥର ବର୍ତ୍ତମାନ ଆମେ 23ଟା ତୁମ୍ଭ ତିନି ରଥରେ ଯୋଗେଇଛୁ, ତା ଦେହରୁ ବି ଚାରି ଚାରୋଟି ତୁମ୍ଭ ସମ୍ପୂର୍ଣ୍ଣ ବୋଳା ହେଇ ସରିଛି।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଏଇଥିଲେ ରବି ଭୋଇ। ମୁଁ ସିଧାସଳଖ ଏ ଦୃଶ୍ୟ ଦେଖେଇବି ରଥଖଳା ପରିସରରୁ। ଏ ଦେଖନ୍ତୁ, ଯୋଉ ଇଏ ତୁମ୍ବ କାର୍ଯ୍ୟ କରାଯାଉଛି ବିଶ୍ୱକର୍ମାଙ୍କ ଦ୍ୱାରା, ଇଏ କାଠ ଅନୁଯାୟୀ ତୁମ୍ବର ଗୋଲାକାରଟି କରାଯାଇଥାଏ ଏବଂ ଆଜି ସୁଦ୍ଧା ଭୋଇ ସେବାୟତ ପ୍ରାୟତଃ 23ଟି କାଠଗଣ୍ଡି ଯୋଗାଇଥିବା ବେଳେ ମୋଟାମୋଟି 12ରୁ ଅଧିକ ତୁମ୍ବ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ରଥ ଖଳା ଏବେ ଚଳଚଞ୍ଚଳ ରହିଛି ଏବଂ ତାର ଭିତରେ ମଧ୍ୟ ସମସ୍ତେ ସେବା ସମର୍ପିତ ମନୋଭାବ ନେଇକି ମହାପ୍ରଭୁଙ୍କ ରଥ କାର୍ଯ୍ୟକୁ ନିର୍ମାଣ କରୁଛନ୍ତି।
ଆସିଥିବା ଅନୁମାଜି ସୂଚନା କେନ୍ଦ୍ର ନିକଟକୁ ଆସି ଆପଣଙ୍କ ମାଙ୍କ ସହ ସାକ୍ଷାତ କରନ୍ତୁ।